ହିରାକୁଦ ଜଳଭଣ୍ଡାରରେ ଦେଖିବାକୁ ମିଳିଛି ଗୋଟିଏ ବିଶାଳକାୟ ମାଛ। ଏହି ମାଛ ଯେତିକି ରହସ୍ୟ ଭରିଦେଇଛି, ସେତିକି ଭୟ ମଧ୍ୟ ସୃଷ୍ଟି କରିଛି ମତ୍ସ୍ୟଜୀବୀମାନଙ୍କର ମନରେ। ତେବେ ଆସନ୍ତୁ ଜାଣିବା କେଉଁଠୁ ଆସିଲା ଏହି ବିଶାଳକାୟ ମାଛ। କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ହିରାକୁଦ୍ ଡ଼୍ୟାମ ବିଷୟରେ କିଛି। ହିରାକୁଦ୍ ଡ଼୍ୟାମ ହେଉଛି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। ଭବ୍ୟ ମହାନଦୀ ଉପରେ ବନାଯାଇଛି ଏହି ଡ୍ୟାମ୍। 1948 ମସିହାରେ ଏହି ଡ୍ୟାମ୍ କାମ ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଡ୍ୟାମ୍ର ଉଦ୍ଘାଟନ କରିଥିଲେ। 25 କିଲୋମିଟର ବିଶିଷ୍ଟ ଏହି ଡ୍ୟାମ୍ ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ମଧ୍ୟରୁ ଅନ୍ୟତମ। ଏହି ଡ୍ୟାମ୍କୁ ଉଭୟ ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ସେହି ସମୟରେ ଏହି ଡ୍ୟାମ୍କୁ ବନାଇବାରେ ପାଖାପାଖି 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଥିରେ 60ଟି ସୁଇଚ୍ ଗେଟ୍ ରହିଛି। 200 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବନ୍ଧରେ 600 କୋଟି କ୍ୟୁବ୍ ମିଟର ଏକ ବିଶାଳ ଜଳଭଣ୍ଡାର ରହିଛି। ଏବେ ଏହି ଜଳଭଣ୍ଡାର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ବିଶାଳକାୟ ମାଛ ପାଇଁ, କାରଣ ଏଥିରେ ଗୋଟିଏ ବିଶାଳକାୟ ଏବଂ ଅସାଧାରଣ ମାଛକୁ ଦେଖିବାକୁ ମିଳିଛି। ଏହି ମାଛକୁ ଦେଖିବା ପାଇଁ ସେଠାକାର ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ହେଲେ ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଭୟ। କିଛି ଲୋକଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି କି ଏହି ମାଛ ଛତିଶଗଡ଼ରୁ ପଳାଇ ଆସିଥାଇପାରେ। ବର୍ତ୍ତମାନ ମହାନଦୀକୁ ଛତିଶଗଡ଼ର ବନ୍ୟା ଜଳ ପଶିବାରେ ଲାଗିଛି। ଏହି ବନ୍ୟା ଜଳରେ ହିଁ ଏହି ବିଶାଳକାୟ ମାଛଟି ପଳାଇ ଆସିଥାଇପାରେ ବୋଲି ଅନୁମାନ ଲଗାଯାଉଛି। ଏହି ବିଶାଳକାୟ ମାଛ ସାଧାରଣତଃ ସମୁଦ୍ର ଭିତରେ ରହିଥାନ୍ତି, କିନ୍ତୁ ଏହା ନଦୀ ଜଳକୁ କିପରି ଆସିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ମାଛଟି କେଉଁଠୁ ଆସିଲା ଏବଂ ଇଏ କେଉଁ ପ୍ରଜାତିର, ମତ୍ସ୍ୟଜୀବୀମାନଙ୍କର ଯାଞ୍ଚ ପରେ ହିଁ ଜଣାପଡ଼ିବ।